ସେ ପ୍ରକଟ ସେ ତପ ପୁଞ୍ଜ ହୋଇଲା। ଦେଖି ରଘୁକୁଳ ରବି ତ୍ରିଲୋକ ପାବିନୀ ଛବି, କର ଯୋଡ଼ି ଉଭା ହୋଇ ରହିଆ ଦେଖି ଅତି ପ୍ରେମ ଭକତି ଭରି। କୁଲ କେଶରୀର ମୁଖ ଗିରଣ ସ୍ଫୁରି।
ଜୟ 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 ଶ୍ରୀରାମ, ଜୟ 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 ଶ୍ରୀରାମ। ଆରତ ତାରଣ ପ୍ରଭୁ, ଜୟ ଶ୍ରୀରାମ।
ବଡ଼ ଭାଗ୍ୟବତୀ ସତୀ ଶ୍ରୀରାମ ପ୍ରତି ଭକତି କରି ଲୋଟଇ ନୟନ ସ୍ରବଇ ବାରି। ଲୋକେ କହନ୍ତି, राम जी आएंगे तो अंगना सजाऊंगी, राम जी आएंगे तो दिया जलाऊंगी, राम जी आएंगे तो दिवाली मनाऊंगी, लेकिन राम जी आएंगे तो कुछ नहीं कर पाऊंगी। କାହିଁକି ନା ଯେତେବେଳେ ଭଗବାନ ସାମ୍ନାକୁ ଆସିଯାଆନ୍ତି, ନିଜର ଦେହର ଦଶାକୁ, ଜୀବକୁ ଭୁଲିବାକୁ ପଡ଼େ। ତେଣୁ ଆଜି ସେ ପଥରରୁ ଅହଲ୍ୟା ପ୍ରକଟ ହେଇ ସାରିଲା ପରେ ଭଗବାନଙ୍କୁ ଦେଖିକି ଭଗବାନଙ୍କୁ ସ୍ତୁତି କରିବେ କ'ଣ, ନିଜେ ଜଡ଼ ହେଇଯାଇଛନ୍ତି। ଭକ୍ତଟିଏ ମନରେ ଇଚ୍ଛା କଲା ଯେ ଆଜି ଯିବି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ମୋ ହୃଦୟର କଥା ସମସ୍ତ କହିଦେବି। ଭକ୍ତ ସିଂହ ଦ୍ୱାର ଦେଇକି, ଉତ୍ତର ପାର୍ଶ୍ୱ ଦେଇକି, ଗରୁଡ଼ ପଛପଟରୁ ଯେତେବେଳେ ମହାପ୍ରଭୁଙ୍କୁ ଦେଖିବାରେ ଲାଗିଲା, ଆହା, ସୁନ୍ଦର ଭାବରେ ବଡ଼ ସିଙ୍ଗାର ବେଶ ହେଇଛନ୍ତି ମହାପ୍ରଭୁ। ନାକରେ ନାକଚଣା, କରରେ କରପଲ୍ଲବ, ହୃଦୟରେ ହୃଦୟର ହାର, ମସ୍ତକରେ ସୁନ୍ଦର ଭାବରେ କିରୀଟିକୁ ଧାରଣ କରିଛନ୍ତି। ତ ଏମିତି ମହାପ୍ରଭୁଙ୍କୁ ଦର୍ଶନ କରିବା କ୍ଷଣି ଭକ୍ତ ନିଜର ଦେହ ଦଶାକୁ ମଧ୍ୟ ଭୁଲିଗଲା ଏବଂ କହିଥିଲା, ପ୍ରଭୁ, ମୁଁ ଆପଣଙ୍କ ପାଖରେ କିଛି ମାଗିବି। କିନ୍ତୁ ଭକ୍ତ ଆଜି କ'ଣ ମାଗିବ, ନିଜେ ହିଁ ଭଗବାନଙ୍କ ପାଖରେ ଲୁଟି ହେଇଯାଇଛି। ଠିକ ସେଇଭଳିଆ ଆଜି ଅହଲ୍ୟା ମଧ୍ୟ ନିଜକୁ ଧନ୍ୟ ମନେ କରୁଛନ୍ତି ଏବଂ ଭଗବାନଙ୍କୁ କ'ଣ କହିବି ଆଜି ସ୍ଥିର ହେଇଯାଇଛନ୍ତି। ବଡ଼ ଭାଗ୍ୟବତୀ ସତୀ ଶ୍ରୀରାମ ପ୍ରତି ଭକତି କରି ଲୋଟଇ ନୟନ ସ୍ରବଇ ବାରି, ତହୁଁ ଧୀର କରି ମତି ଚିହ୍ନିଲା ବ୍ରହ୍ମାଣ୍ଡପତି, ଲଭି ତାଙ୍କ କୃପା ଭକ୍ତି ଭୂତ ନାରୀ ସ୍ତୁତି ପ୍ରଭୁ ଜାଣି। ଜୟ ରଘୁକୁଳ ରବି କୋଦଣ୍ଡ ପାଣି।
ଜୟ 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 ଶ୍ରୀରାମ, ଜୟ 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 ଶ୍ରୀରାମ। ଅହଲ୍ୟା ତାରଣ ପ୍ରଭୁ, ଜୟ ଶ୍ରୀରାମ।
ମୁଁ ଯେ ଅଭାଗିନୀ ନାରୀ, ତୁମ୍ଭେ ତ ତ୍ରିତାପହାରୀ, ରାବଣ ମାରି ସଂସାରେ ଶାନ୍ତି ମିଳିବ। ରାଜୀବ ଲୋଚନ ହରି ଭବ ଭୟ ତ୍ରାଣକାରୀ, ତ୍ରାହି ତ୍ରାହି ଶରଣ ମୁଁ ଯାଉଛି ତବ, ମୁନି ମତେ ଦେଲେ ଯେ ଶାପ। ଆଜି ଅହଲ୍ୟା କହୁଛନ୍ତି, ମତେ ମୋ ସ୍ୱାମୀ ଅଭିଶାପ ଦେଲେ, ମୁଁ ଧନ୍ୟ ଅଟେ ପ୍ରଭୁ। କାହିଁକି ନା ଭଲ ହେଲା ଦେଖିଲି ଅପୂର୍ବ ରୂପ।
ଜୟ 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 ଶ୍ରୀରାମ, ଜୟ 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 ଶ୍ରୀରାମ।
ଦେଖିଲେ ମୁଁ ଭାବଗ୍ରାହୀ, ନୟନ ଭରି ରୂପ ଶଙ୍କର କାମ୍ୟ। ଏତେ ବର ମାଗେ ମୁହିଁ ବୁଦ୍ଧି ବୃତ୍ତି ମୋର ନାହିଁ, ତମ ପଦ କଞ୍ଜ ମଞ୍ଜୁ ପରାଗେ ସୌମ୍ୟ। ହେ ପ୍ରଭୁ, ଆପଣଙ୍କର ପାଦ ପଦ୍ମ ପାଦ ଅଟେ ଏବଂ ମୋର ମନଟା ଭ୍ରମର ହେଇଯାଉ ଏବଂ ଆପଣଙ୍କର ପାଦରେ ସଦା ସର୍ବଦା ପଦ୍ମ ପାଦରେ ମୋ ମନ ରୂପେ ଭ୍ରମର ସଦା ସର୍ବଦା ଲିପ୍ତ ହେଇକି ଥାଉ। ତେଣୁ ମନ ଭୃଙ୍ଗ ମୋହର ନୀତି ଅତି ଲୋଭେ ଚିର ତ୍ରିଲୋକପତି।
ଜୟ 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 ଶ୍ରୀରାମ, ଜୟ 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 ଶ୍ରୀରାମ। ଅହଲ୍ୟା ତାରଣ ପ୍ରଭୁ ଜୟ ଶ୍ରୀରାମ।
ଯେ ପଦ ସ୍ରବି ଜାହ୍ନବୀ ଶିବ ଶିରେ ଖେଳେ ଦେବୀ। ଆଜି ମତେ ଲାଗେ ଅହଲ୍ୟା ମଧ୍ୟ ଶିବଜୀ ଅଟନ୍ତି, କାହିଁକି ନା ଭଗବାନଙ୍କର ନଖରୁ ଗଙ୍ଗା ପ୍ରକଟ ହେଇଛନ୍ତି ଏବଂ ଯେଉଁ ଗଙ୍ଗାକୁ ଶଙ୍କର ଭଗବାନ ମସ୍ତକରେ ଧାରଣ କରିଥାନ୍ତି ଏବଂ ଭଗବାନଙ୍କର ରଜରୁ ଗଙ୍ଗା ପ୍ରକଟ ହେଇଛନ୍ତି ଏବଂ ଭଗବାନଙ୍କର ରଜରୁ ଅହଲ୍ୟା ମଧ୍ୟ ପ୍ରକଟ ହେଇଛନ୍ତି ଏବଂ ଭଗବାନଙ୍କର ରଜ ଶଙ୍କର ଭଗବାନଙ୍କର ମସ୍ତକରେ ରହିକି ଗଙ୍ଗା ପ୍ରକଟ ହେଲେ ଏବଂ ପଥରରେ ରଜ ଲାଗିକି ଅହଲ୍ୟା ପ୍ରକଟ ହେଇଛନ୍ତି। ତେଣୁ ଅହଲ୍ୟା ମଧ୍ୟ ଗୋଟେ ଗଙ୍ଗା ଅଟନ୍ତି। ତେଣୁ ଆଜି ଅହଲ୍ୟା ରୂପେ ଗଙ୍ଗାଙ୍କୁ ସମସ୍ତେ ପ୍ରଣାମ କରିବା ଉଚିତ ଏବଂ ହେ ଅହଲ୍ୟା ରୂପେ ଗଙ୍ଗା ଆମକୁ ସମସ୍ତ ଆମକୁ କଲ୍ୟାଣ କରନ୍ତୁ। ତେଣୁ ଆଜି ଅହଲ୍ୟା ମଧ୍ୟ କହୁଛନ୍ତି, ପ୍ରଭୁ ଆପଣଙ୍କର ନଖରୁ ଗଙ୍ଗା ପ୍ରକଟ ହେଇଛନ୍ତି ଏବଂ ମୁଁ ମଧ୍ୟ ଆପଣଙ୍କର ଗଙ୍ଗା ଅଟେ। ଆପଣ ଗଙ୍ଗାକୁ ହୃଦୟରେ ଧାରଣ କରିଛନ୍ତି, ତେଣୁ ପ୍ରଭୁ ମତେ ମଧ୍ୟ ଧାରଣ କରନ୍ତୁ। ଏବଂ ଅନ୍ତିମ ସ୍ତୁତି କରୁଛନ୍ତି ଭଗବାନଙ୍କୁ। ଯେ ପଦ ସ୍ରବି ଜାହ୍ନବୀ ଶିବ ଶିରେ ଖେଳେ ଦେବୀ, ଯେ ପଦ ପଙ୍କଜ ଧାତା ପୂଜଇ ନୀତି, ଯେ ପଦ ଲଭିବ ମୁକ୍ତି ସେ ପଦେ ରହୁ ମୋ ଭକ୍ତି। ଏତେ କହି ପାଦେ ପଡ଼ି ଅହଲ୍ୟା ସତୀ ବାଞ୍ଛା ଭରି କରୁଣା ପାଇ ପତି ଲୋକେ ଗଲା ଚଳି ସେ ନାମ ଧ୍ୟାଇ।
ଜୟ ଜୟ ଜୟ
बोल पतित पावन भगवान की।
ଜୟ ଶ୍ରୀରାମ, ଜୟ ସୀତାପତି ଜୟ ଆନନ୍ଦ ଧାମ।
ସେ ଯେ ଦୀନ ବନ୍ଧୁ କାରୁଣ ରହିତ କୃପାଳୁ ଦୟା ସାଗର, ଶଠ ମନ ମୋର ସଦା ଭଜ ତାରି, ଶଠ ମନ ମୋର ସଦା ଭଜ ତାରି। ତେଜି ଭବ ମାୟା ଘୋରରେ ମାନସ, ତେଜି ଭବ ମାୟା ଘୋର।